ଯଦି ଆପଣମାନେ କିଛି ଟେଷ୍ଟି ଡିଜର୍ଟ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏ ରେସିପି ହେଉଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଆଜି ବନେଇବା କ୍ୟାରାମେଲର ଗୋଟେ ବହୁତ ହି ଟେଷ୍ଟି ରେସିପିଟେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ ବଢ଼ିଆ ରେସିପି। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପିକୁ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ଘିଅ ନେଇଛି। ତାକୁ ପ୍ରଥମେ ଭଲସେ ମୁଁ ମେଲ୍ଟ କରିନେବି। ତାପରେ ଏଠି ଘିଅ ମେଲ୍ଟ ହେଇସାରିଲା ପରେ ମୁଁ ଏଠି କିଛି କାଜୁ ନେଇଛି। ତାକୁ ଏଠି ପୁରା ଫ୍ଲେମ୍ଟାକୁ ଲୋ କରିକି ଆକୁ ଫ୍ରାଏ କରିନେବି କିଛି ସେକେଣ୍ଡସ୍ ପାଇଁ, ମାନେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ୟାକୁ ଫ୍ରାଏ କରିନେବି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ଲୋ ରଖିଛି, କାହିଁକିନା ଘିଅଟା ବହୁତ ହି ଗରମ ଅଛି। ତ ଘିଅରେ ଯେଉଁ କାଜୁଟା ଦେଇଛି, ତ ସେଇଟା ଜଳିଯିବ, ସେଥିପାଇଁ ମୁଁ ଏଠି ଫ୍ଲେମ୍ଟା ପୁରା ଲୋ ରଖିଦେଇଛି। ତାପରେ ଆକୁ ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏଁ ମୁଁ ଫ୍ରାଏ କରିଦେବି। ତ ଏଠି ଦେଖନ୍ତୁ, କାଜୁ ଗୁଡ଼ା ଏଠି ଭଲସେ ଫ୍ରାଏ ହେଇସାରିଛି। ଏବେ ମୁଁ ଆକୁ କାଢ଼ିକି ଗୋଟେ ବୋଲ୍ରେ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି, ମାନେ ଏଠି ପୁରା ଘିଅଟା ଗରମ ଅଛି, ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିକି ଏଠି ମୁଁ କିଛି ମାନେ କିସମିସ୍ ନେଇଛି, ତାକୁ ମୁଁ ଫ୍ରାଏ କରିନେବି। ଏଇଟା ବି ପୁରା 10 ସେକେଣ୍ଡସ୍ ପାଇଁ ଟିକେ କଲର୍ ଚେଞ୍ଜ ହେବା ଯାଏ ମୁଁ ଆକୁ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, କିସମିସ୍ ବି ଏଠି ପୁରା ଭଲସେ ଫ୍ରାଏ ହେଇସାରିଲାଣି। ଆକୁ ବି ମୁଁ କାଢ଼ିକି ଗୋଟେ ବୋଲ୍ରେ ସାଇଡ଼୍ରେ ରଖିଦେବି। ଆପଣମାନେ କାଜୁ ଜାଗାରେ ଆଲମଣ୍ଡସ୍ ବି ନେଇପାରିବେ ବା ୱାଲନଟ୍ସ ବି ନେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇକି ବି ରେସିପି ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, କାଜୁ ଆଉ କିସମିସକୁ ଭଲସେ ଫ୍ରାଏ କରିସାରିଲା ପରେ ମୁଁ ଏଠି କିଛି ସିମେଇ ନେଇଛି, ମାନେ ପୁରା ପତଳା ଯେଉଁ ସିମେଇ, ତାକୁ ନେଇଛି। ମୁଁ ଆକୁ ପୁରା ହାତରେ କ୍ରଶ୍ କରିଦେବି। ଆଉ ସେମ୍ ସେଇ କଢ଼ାରେ, ମାନେ ସେଇ ପ୍ୟାନ୍ରେ ଗ୍ୟାସ୍ ଫ୍ଲେମ୍ଟାକୁ ଏବେ ଅନ୍ କରିଦେଇକି ମୁଁ ଏଠି ଫ୍ଲେମ୍ଟା ପୁରା ଲୋ ରଖିଦେବି, କାହିଁକିନା ସିମେଇ ଗୁଡ଼ା ଅଲରେଡ଼ି ରୋଷ୍ଟେଡ଼୍ ଅଛି, କିନ୍ତୁ ମୁଁ ଆକୁ ଟିକେ ଘିଅରେ ପୁଣି ଥରେ ମୁଁ ରୋଷ୍ଟ କରିନେବି। ଆଉ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ ରଖିଦେବେ, କାହିଁକିନା ସିମେଇଟା ପୁରା ପୋଡ଼ିଯିବ। ତ ଏଠି ମୁଁ 1 ଟି ସ୍ପୁନ୍ ପୁଣି ଥରେ ଏଠି ଘିଅ ଟିକେ ଦେଇକି ମୁଁ ଆଉ ଥରେ ମୁଁ ଏଠି ରୋଷ୍ଟ କରିନେବି ସିମେଇ ଗୁଡ଼ାକୁ। ତାପରେ ଆକୁ ବି କିଛି ସେକେଣ୍ଡସ୍ ପାଇଁ ରୋଷ୍ଟ କରିସାରିଲା ପରେ ମୁଁ ଏଠି 250 ml କ୍ଷୀର ଦେଉଛି। ଏଇଟା ହେଉଛି ଫୁଲ୍ ଫ୍ୟାଟ୍ ମିଲ୍କ, ଆ ଦେହରେ ମୁଁ କୌଣସି ପାଣି ଦେଇନି। ତ ଏଇଟା କିନ୍ତୁ ବଏଲ୍ଡ ମିଲ୍କ, ମାନେ ସିଝା କ୍ଷୀର। ତ ସେଥିପାଇଁ ମୁଁ ୟାକୁ ପ୍ରଥମେ କ୍ଷୀରଟାକୁ ବଏଲ୍ କରିସାରିଲା ପରେ ମୁଁ ଏଠି ସିମେଇରେ ଦେଇକି ତାକୁ ପୁରା ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ତାକୁ କୁକ୍ କରିନେବି, ମାନେ ସିମେଇଟା ଭଲ କରି ଏଠି ଖୋଲିଯିବ କ୍ଷୀରରେ। ତ ଏଇଠି ଦେଖନ୍ତୁ, ପୁରା ଏଠି ମୁଁ ସିମେଇକୁ କୁକ୍ ହେବାକୁ ରଖିଦେଇଛି। ତ ଏଇଠି ମୁଁ ଟେଷ୍ଟ ଅନୁସାର ଚିନି ନେଉଛି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଠି ଚିନି ଦେଇଦେବେ। ମୁଁ ଏଠି 4 ଟି ସ୍ପୁନ୍ ଚିନି ନେଇଛି। ମୋତେ ଟିକେ ମିଠା ପସନ୍ଦ ବୋଲି ମୁଁ ଏଠି ଟିକେ ବେଶୀ ନେଉଛି। ତ ଏଠି ଚିନି ଦେଇ ସାରିଲା ପରେ ମୁଁ ପୁଣି ଥରେ ଆକୁ ମିକ୍ସ କରିନେବି, ଯେତିକି ପର୍ଯ୍ୟନ୍ତ ପୁରା ଟିକେ ଥିକ୍ ବାଲା କ୍ୱାଣ୍ଟିଟି, ମାନେ ଟେକ୍ସଚର୍ ନ ଆସିଛି। ତ ଏଇଠି ଦେଖନ୍ତୁ, ପୁରା ଭଲସେ କୁକ୍ ହେଇସାରିଲାଣି। ଏବେ ମୁଁ ଫ୍ରାଇଡ଼୍ କାଜୁ ଆଉ କିସମିସ୍ ଯେଉଁଟା ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏଇଠି ଦେଇକି ପୁଣି ଥରେ ଆହୁରି 1 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଆକୁ କୁକ୍ କରିନେବି, ଯେତିକି ପର୍ଯ୍ୟନ୍ତ ଗୋଟେ ଠିକ୍ ଟେକ୍ସଚର୍ଟେ ସିମେଇର ନ ହେଇଛି। ଆପଣମାନେ ଏଠି ସିମେଇ ଜାଗାରେ କ୍ଷୀରି, ମାନେ ଚାଉଳର କ୍ଷୀରି ବି କରିକି ବି ଏଇ ରେସିପିକୁ କରିପାରିବେ। ଆଉ ମୁଁ ଏଠି ସିମେଇର କରୁଛି। ଆପଣମାନେ ଚାହିଁଲେ ଏଠି କଷ୍ଟର୍ଡ଼ର ବି କରିପାରିବେ, କଷ୍ଟର୍ଡ଼ ଦେଇକି ବି କରିପାରିବେ। ତ ଏଠି ଦେଖନ୍ତୁ, ପୁରା ଭଲସେ ଏଠି ସିମେଇ ଆମର କୁକ୍ ହେଇସାରିଛି, ପୁରା ପରଫେକ୍ଟ ଟେକ୍ସଚର୍ ଅଛି। ଏବେ ମୁଁ ସିମେଇକି ପୁରା ଭଲ କରିକି ଥଣ୍ଡା କରିସାରିଲା ପରେ ମୁଁ ଏଠି ଦୁଇଟା ଗ୍ଲାସ୍ ବୋଲ୍ ନେଇଛି, ମାନେ ଗ୍ଲାସ୍ଟେ ନେଇଛି। ତ ଏଠି ମୁଁ ସିମେଇ ଗୁଡ଼ାକୁ ଏଇ ଗ୍ଲାସ୍ରେ ଭରିଦେବି। ଆଉ ଏଇଟା ହେଉଛି ପୁରାପୁରି ନ୍ୟୁ ରେସିପି। ଆପଣମାନେ ଘରେ ବି ଯେତେବେଳେ ଆପଣମାନଙ୍କର ଗେଷ୍ଟ ବି ଆସିବେ ଘରେ, ତ ଏଇଟା ଆପଣମାନେ ରେଡ଼ି କରିକି ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ ତାଙ୍କୁ। ଆଉ ଆପଣ ନିଜେ ବି ଟ୍ରାଏ କରିକି ଖାଇପାରିବେ। ପୁରା ନୂଆ ରେସିପି, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ କପ୍ରେ ମୁଁ ଯେତିକି କ୍ୱାଣ୍ଟିଟି ମୋତେ ଦରକାର, ମୁଁ ସେତିକି ସିମେଇ ଏଠି ଭରି ଦେଇଛି। ଏବେ ମୋ ଗ୍ଲାସ୍ ବୋଲ୍ରେ ପୁରା ଭରି ସାରିଲିଣି। ଏବେ ମୁଁ ଆକୁ ଫ୍ରିଜ୍ରେ 1 ଘଣ୍ଟା ପାଇଁ ସେଟ୍ ହେବାକୁ ରଖିଦେବି।
ତାପରେ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ଟେ ନେଇଛି। ତା ଦେହରେ ମୁଁ 4 ଟୁ 5 ଟି ସ୍ପୁନ୍ ଏଠି ଚିନି ନେଉଛି, ତାକୁ ମୁଁ କ୍ୟାରମେଲ୍ କରିଦେବି। ତାପରେ ଏଠି ଚିନି ଦେଇ ସାରିଲା ପରେ ମୁଁ ଏଠି 1ରୁ 2 ଟି ସ୍ପୁନ୍ ଏଠି ପାଣି ଦେଇକି ଚିନି ଗୁଡ଼ାକୁ ଭଲସେ ମୁଁ ପ୍ରଥମେ ମିକ୍ସ କରିଦେବି। ତାପରେ ମୁଁ ଏଠି ଫ୍ଲେମ୍ଟାକୁ ପୁରା ଲୋ ଟୁ ମିଡ଼ିୟମ୍ ମାନେ କରିଦେବି, ମାନେ ଫ୍ଲେମ୍ଟାକୁ ଏଠି ଅନ୍ କରିଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବି। ତାପରେ ଆକୁ ପୁରା ଟିକେ କ୍ୟାରମେଲ୍ ହେବା ଯାଏଁ ମୁଁ ଆକୁ କୁକ୍ କରିନେବି। ଏଠି କ୍ୟାରମେଲ୍ ହେବା ପାଇଁ, ମାନେ ଏଇ ପ୍ରୋସେସ୍କୁ 4 ଟୁ 5 ମିନିଟ୍ସ ଲାଗିବ। ଏଠି ଫ୍ଲେମ୍ଟା କିନ୍ତୁ ପୁରା ମିଡ଼ିୟମ୍ ରଖିଦେବେ, କାହିଁକିନା ଚିନି ଗୁଡ଼ା ବହୁତ ଶୀଘ୍ର ଜଳିଯିବ। ତ ଏଠି ଫ୍ଲେମ୍ଟାକୁ ମୁଁ ମିଡ଼ିୟମ୍ରେ ରଖିକି ଆକୁ ମାନେ ମେଲ୍ଟ କରିନେଉଛି ଚିନିକୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ଆସି ସାରିଲାଣି। ଆକୁ କଣ୍ଟିନ୍ୟୁଅସଲି ମୁଁ ଆକୁ ମିକ୍ସ କରୁଛି, ମାନେ ଷ୍ଟର୍ କରିନେଉଛି, କାହିଁକିନା ପୁରା ତଳେ ଲାଗିଯିବ ଚିନି ଗୁଡ଼ା। ଏଠି ଦେଖନ୍ତୁ, ପୁରା ମେଲ୍ଟ ହେଇସାରିଲାଣି। ଏଇ ଷ୍ଟେଜ୍ରେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି ଆଉ ତଡ଼କା ପ୍ୟାନ୍ରେ ଯେତିକି ହିଟ୍ ଥବ, ସେଇ ହିଟ୍ରେ ଚିନିଟା ପୁରା ଭଲସେ କ୍ୟାରମେଲ୍ ହେଇଯିବ। ଆଉ ଆପଣମାନେ ଚେଷ୍ଟା କରିବେ ଚିନିକୁ ବେଶୀ ମାନେ ନ କୁକ୍ କରିବା ପାଇଁ, କାହିଁକିନା ପୁରା ଟେଷ୍ଟଟା ପୁରା ମାନେ ଯେଉଁ କ୍ୟାରାମେଲଟା ରେଡ଼ି ହେବ, ତାର ଟେଷ୍ଟଟା ପୁରା ପିତା ଲାଗିବ। କାହିଁକିନା ଯଦି ବେଶୀ କୁକ୍ କରିଦେବେ ତ ଏଠି ପିତା ଲାଗିବ। ତ ଏଇଠି ଦେଖନ୍ତୁ, ପୁରା ଏଠି ପୁରା କ୍ୟାରାମେଲ୍ ମାନେ ରେଡ଼ି ହେଇସାରିଛି। ଏବେ ମୁଁ ଆକୁ ଥଣ୍ଡା କରିଦେବି। ଆଉ ଯେଉଁ ସିମେଇକୁ ମୁଁ ଫ୍ରିଜରେ ସେଟ୍ ହେବାକୁ ରଖିଦେଇଥିଲି, ସେ ସିମେଇ ଉପରେ ମୁଁ ଏଠି ଯେଉଁ କ୍ୟାରାମେଲ୍ ସସ୍ଟା ରେଡ଼ି କରିଛି, କ୍ୟାରାମେଲଟା, ତାକୁ ମୁଁ ଏଠି ଦେଇଦେବି। ଏଠି ଆପଣମାନେ କ୍ୟାରାମେଲର ଗୋଟେ ଥିନ୍ ଲେୟାରଟେ ଦେବେ, ବେଶୀ ବେଶୀ ଦେବେନି। ମାନେ ମୁଁ ଏଠି 3 ଟୁ 4 ଟି ସ୍ପୁନ୍ ଏଠି ମୁଁ କ୍ୟାରାମେଲ୍ ଯେଉଁ ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେବି। ଆଉ ଏଠି ଦୁଇଟା କପ୍ରେ ହିଁ ମୁଁ ଦେଇଦେବି। ତାପରେ ଆକୁ ମୁଁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ମୁଁ ସେଟ୍ କରିନେବି। ସେଟ୍ ହେବା ପାଇଁ ମାତ୍ର 10 ଟୁ 15 ମିନିଟ୍ସ ଲାଗିବ। ଏଠି ଦେଖନ୍ତୁ, ପୁରା କ୍ୟାରାମେଲ୍ ସସ୍ ଦେଇ ସାରିଲା ପରେ ମୁଁ ଏଠି ସେଟ୍ କରିନେଉଛି। ଏଇଠି ଦେଖନ୍ତୁ, ପୁରା ଆମର କ୍ୟାରାମେଲଟା ପୁରା ସେଟ୍ ହେଇସାରିଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣ ଆକୁ ଖାଇପାରିବେ। ପ୍ରଥମେ ଆକୁ ମୁଁ ସ୍ପୁନରେ କ୍ରାକ୍ କରିଦେଉଛି ସ୍ପୁନ୍ ହେଲ୍ପରେ। ତାପରେ ତଳେ ଯେଉଁ ସିମେଇ ଅଛି, ମୁଁ ଏଇଠି ଦେଖନ୍ତୁ, ମୁଁ କାଢ଼ିକି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଦେଖିଲେ ତ କେତେ ଇଣ୍ଟରେଷ୍ଟିଂ ରେସିପି ଏଇଟା, ପୁରା ନୂଆ ଷ୍ଟାଇଲରେ ଡେଜର୍ଟଟେ। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ଆଉ ମୋର ଏଇ ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କୁ ଏଇ ଡେଜର୍ଟଟା ଇମିଡ଼ିଏଟଲି ଖାଇବାକୁ ପଡ଼ିବ, କାହିଁକିନା ଯେଉଁ କ୍ୟାରାମେଲଟା ଅଛି ଟପ୍ରେ, ସେଇଟା ସିମେଇ ସାଙ୍ଗରେ ମିକ୍ସ ହେଇଯିବ। ତ ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।